ବିକାଶ ର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଅଫିସ ପାର୍ଶ୍ୱରେ ଓଡ଼ିଶାର ସରକାର 2 ବର୍ଷ ପୂର୍ଣ୍ଣ କରିବା ବେଳେ ବିକାଶ ଧାରା କେମିତି ଓଡ଼ିଶାରେ ଚାଲିଛି, ତାହା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସମସ୍ତ ପଞ୍ଚାୟତରେ ବିକାଶ ର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଜି ଶଶାହାଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶଶାହାଣ୍ଡି ପଞ୍ଚାୟତର ପିଇଓ ଶ୍ରୀ ପି କୃଷ୍ଣାରାଓଙ୍କ ସଭାପତିତ୍ୱରେ ନବରଙ୍ଗପୁର ସାଂସଦ ପ୍ରତିନିଧି ଶ୍ରୀ ଜେ ଶ୍ରୀନିବାସ ରାଓ, ଶଶାହାଣ୍ଡି ମଣ୍ଡଳ ସଭାପତି ଶ୍ରୀ ଚକ୍ରଧର ଗାଦବା, ଜୟପୁର ପ୍ରଭାରୀ ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, କୋଟପାଡ଼ ନଗର ମଣ୍ଡଳ ସଭାପତି ଶ୍ରୀ ଗିରୀଶ ପାଢ଼ୀ, ପଞ୍ଚାୟତ ସଭାପତି ରାଜେଶ ପ୍ରଧାନ ପ୍ରମୁଖ ବ୍ୟକ୍ତି ମଞ୍ଚାସୀନ ହୋଇଥିବା ବେଳେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆଗେଇ ନେଇଥିଲେ। 2 ବର୍ଷ ଭିତରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓଡ଼ିଶା ସରକାର କେମିତି କରିଛନ୍ତି କହିବା ସହ ସରକାରୀ ଯୋଜନା ଉପଯୁକ୍ତ ବ୍ୟକ୍ତି ପାଖରେ ପହଞ୍ଚାଇବାକୁ ଶ୍ରୀ ଶ୍ରୀନିବାସ ରାଓ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ମଣ୍ଡଳ ସଭାପତି ଶ୍ରୀ ଚକ୍ରଧର ଗାଦବା ସରକାର 2 ବର୍ଷ ମଧ୍ୟରେ ଧାନ ମାନ ସହ ସବସିଡି ସହ ବୋନସ୍ ବ୍ୟବସ୍ଥା କରିଛନ୍ତି କହିବା ସହ ଅଧିକରୁ ଅଧିକ ବୃଦ୍ଧ ବୃଦ୍ଧା କେମିତି ପେନ୍ସନ୍ ପାଇବେ ଓ ଏହି ଯୋଜନାରେ ସାମିଲ ହେବେ, ତାହା ଉପରେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶଶାହାଣ୍ଡି ଗ୍ରାମ ପଞ୍ଚାୟତର ସର୍ବସାଧାରଣ, ସମସ୍ତ ଅଙ୍ଗନବାଡ଼ି, ଆଶାକର୍ମୀ, ଏମ୍ବିକେ, ଓଏଲ୍ଏମ୍ର ସମସ୍ତ ସଦସ୍ୟ, ମହିଳା ଗ୍ରୁପ୍ ସଦସ୍ୟ, ସମସ୍ତ ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯିବା ସହ ରାସନ କାର୍ଡ଼ ପ୍ରଦାନ କରିଥିଲେ। ସମସ୍ତ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ହିତାଧିକାରୀ, ସମସ୍ତ ଅନ୍ତ୍ୟୋଦୟ ଗୃହ ଯୋଜନା ହିତାଧିକାରୀ, ସମସ୍ତ ପେନ୍ସନ୍ ହିତାଧିକାରୀ ଏବଂ ସମସ୍ତ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଚକ୍ରଧର ଗାଦବା, ଶଶାହାଣ୍ଡି ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ବିକାଶ ର ଧାରା ଓଡ଼ିଶା ସାରା ପ୍ରୋଗ୍ରାମ ଚାଲିଥିଲା। ପ୍ରତ୍ୟେକ ପଞ୍ଚାୟତରେ ଯୋଜନା ପ୍ରୋଗ୍ରାମ ଚାଲୁଛି। ବ୍ଲକରେ ହେଲା, ବ୍ଲକ ପରେ ପରେ ପଞ୍ଚାୟତ ଚାଲିଛି, ପ୍ରତ୍ୟେକ ପଞ୍ଚାୟତ। ହଁ।
ଆମେ ଧାନ ପେନସନ ପାଇପାରୁନାହାନ୍ତି।
ଦେଖନ୍ତୁ, ଧାନର କଥା କହୁଛ। ଆଗାମୀ ସରକାରରେ ସବସିଡି ଦଉନଥିଲା କି ଇନପୁଟ ଦଉନଥିଲା। ଆମର ସରକାର, ମୋହନ ସରକାର ଯେତେବେଳେ ଆଇଲା, ସାଙ୍ଗେ ସାଙ୍ଗେ 800 ଟଙ୍କା ବୋନସ ଦଉଛି। ତା ମଧ୍ୟରେ ବି ଚାଷୀମାନେ ଉପକୃତ ହେଉଛନ୍ତି, ଚାଷୀ ବି ଖୁସିରେ ଅଛନ୍ତି। ଆଉ ଆପଣ କହିଲେ ପେନସନ କଥା କହିଲେ, ପେନସନ କଥା ଅଳ୍ପ ଦିନ ପାଇଁ ଇଆଡେ ସିଆଡେ କଣ ହେଇଥିଲା। ଏବେ KYC ସମସ୍ତଙ୍କର ହେଇଗଲା, ଆରାମସେ ପାଇପାରିବେ, କିଛି ଅସୁବିଧା ନାହିଁ। ନାଇଁ, ବିକାଶ ଦ୍ୱାରା ବୋଲି ଦେଖନ୍ତୁ, ଚାଷୀଙ୍କ ପାଇଁ ବି ଅସୁବିଧା ହେଲା, ମା ମାନଙ୍କର ପାଇଁ ବି ସୁଭଦ୍ରା ଯୋଜନା କଲା, ଲଖପତି ଦିଦି ଯୋଜନା ଆଣିଲା, ବହୁତ ଗୁଡାଏ ଯୋଜନା ଅଛି।
ଚିତ୍ତରଞ୍ଜନ ପ୍ରଧାନ, ଶଶାଙ୍କ। କିଛି କେନ୍ଦ୍ର ସରକାରଙ୍କର 12 ବର୍ଷର ଶାସନ ଆଉ ରାଜ୍ୟ ସରକାରଙ୍କର 2 ବର୍ଷ ସଫଳ ଶାସନ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଥିଲା, ଯାହା ବିକାଶ ର ଧାରା ଓଡ଼ିଶା ସାରା ନାମରେ ନାମିତ। ନାଇଁ, ଆଜି ଅଞ୍ଚଳବାସୀଙ୍କୁ ମୋଦି ସରକାରଙ୍କର 12 ବର୍ଷର ସଫଳତା ଆଉ ମୋହନ ମାଝୀ ସରକାରର 2 ବର୍ଷର ସଫଳତା ବିଷୟରେ ଆଲୋଚନା କରାଗଲା। ଯେଉଁ ସରକାରୀ ଯୋଜନା ଲୋକଙ୍କର ବିକାଶ କରିବା ପାଇଁ ଜାରି ହେଇଛି ଆଉ ଯାହା ସବୁ ଧରାତଳରେ ସଫଳତାର ସହିତ କାର୍ଯ୍ୟକ୍ରମ ହେଇଛି, ସେସବୁ ବିଷୟ ଉପରେ ଆମର ଆଲୋଚନା କରାଗଲା, ଲୋକଙ୍କୁ ଅବଗତ କରାଗଲା। ନା, ପେନସନ ତ ପ୍ରାୟ ସମସ୍ତେ ପାଉଛନ୍ତି, କିଛି ସମୟରେ ବିଳମ୍ବ ହେଇପାରେ। ପେନସନ ନ ପାଇବା କଥା ନାହିଁ। ଯିଏ ଆବେଦନ କରିଛି, ଯାହାର ବର୍ଷ 60 ବର୍ଷ ଅଧିକ ହେଇଛି, ସମସ୍ତେ ପେନସନ ପାଉଛନ୍ତି। ସମୟରେ କିଛି ଆଗପଛ ହେଇଛି, ତା ଆଗକୁ ସୁଧୁରିବାକୁ ଯାଉ, ସମସ୍ତେ ଠିକ ସମୟରେ ପେନସନ ପାଇବେ।
କୋରାପୁଟରୁ ନାଲା ସୁଭାଷଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।